ତାଙ୍କ ଶ୍ୱଶୁର, ଆମେ ଥରେ ଭଉଣୀ ମୋର ଶୁଣୁଥିଲୁ, ତାଙ୍କ ଶ୍ୱଶୁର ଯେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ଚାହୁଁଛନ୍ତି, ବୁଝିଲେ? ଶାରୀରିକ ସମ୍ପର୍କ ଆମ ମାଉସୀକୁ ଫୋନ୍ କରି କହିଥିଲେ।
3 ମାସର ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ଗ୍ରାମରେ ଚନ୍ଦନ ସିଂହଙ୍କ ସ୍ତ୍ରୀ ବନ୍ଦନା ସିଂହଙ୍କ ଆଜି ସନ୍ଦେହଜନକ ଭାବେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ବନ୍ଦନା 3 ମାସର ଗର୍ଭବତୀ ଥିବା ସୂଚନା ମିଳିଛି। 14 ଡିସେମ୍ବର 2024ରେ ବନ୍ଦନାଙ୍କ ସହିତ କଚୁଆଡ଼ି ଗ୍ରାମର ଭାସ୍କର ସିଂହଙ୍କ ପୁଅ ଚନ୍ଦନ ସିଂହଙ୍କ ବିବାହ ହୋଇଥିଲା। କିନ୍ତୁ ଚନ୍ଦନ ବିଦେଶରେ ରହି କାମ କରିବା ପାଇଁ ଚାଲିଯାଇଥିଲେ। ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ ବନ୍ଦନା। କିନ୍ତୁ ଆଜି ସକାଳୁ ବନ୍ଦନାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ବନ୍ଦନାଙ୍କ ବାପଘର ଲୋକେ ବନ୍ଦନାକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ପ୍ରଦୀପ ଜେନା।
କୋଉଠୁ ଆସିଥିଲେ?
ଗୋପଗାଁରୁ ଆସିଥିନି।
କଣ ଅସୁବିଧା ହେଇଛି ଆପଣଙ୍କ?
ଭଉଣୀ ଯେ ଡେଥ୍ କରିଛି, ତାଙ୍କର ମାଉସୀ ପୁଅ ଭାଇ।
ଭଉଣୀଙ୍କ ନାଁ କ'ଣ ଥିଲା?
ସ୍ନେହା ଜେନା, ସ୍ନେହା ବନ୍ଦନା ସିଂ।
ଘଟଣା କ'ଣ କହିବେ ଟିକେ? ଘଟଣା କ'ଣ ହେଇଛି କହିବେ ଟିକେ?
ଘଟଣା ତ ଆମେ ସକାଳେ ଆଜି ଖବର ପାଇଲୁ ଯେ ଭଉଣୀ ଏମିତି ହସ୍ପିଟାଲ, ତାଙ୍କ ଶ୍ୱଶୁର କହିଲେ ଆମେ ଜଳେଶ୍ୱର ହସ୍ପିଟାଲ ନେଇଯାଉଛୁ, ତୁମେ ଜଳେଶ୍ୱର ହସ୍ପିଟାଲ ଟିକେ ଆସ। ଆମେ ବାଲିଆପାଳରେ ଥିଲୁ, ତ ଆମେ ଆସିଲୁ। ଆସିଲା ଦେଖିଲାକୁ ଡେଥ୍ ହେଇଯାଇଛି ଭଉଣୀର।
ସନ୍ଦେହ କ'ଣ କରୁଛନ୍ତି ଆପଣ?
ସନ୍ଦେହ ମାରିଦେଇଛନ୍ତି ତାଙ୍କୁ ସନ୍ଦେହ କରୁଛୁ, କାହିଁକିନା ଶାଶୁ ଶ୍ୱଶୁର ଆଉ ତାଙ୍କ ଯା।
ମାରିଛନ୍ତି ବୋଲି ଭାବୁଛନ୍ତି?
ଆଗରୁ ସେମିତି କିଛି ଥିଲା କି?
ଆଗରୁ କିଛି ତ ଥିଲାନି ସେମିତି।
କ'ଣ ପାଇଁ ମାରିଥିବେ ବୋଲି ଭାବୁଛନ୍ତି ଆପଣ?
ଯୌତୁକ ତ 50,000 ଦେଇଥିଲେ ମାଉସୀ, ତ କ'ଣ କରିଥିବେ ଏମିତି ଆଉ।
ଯୌତୁକ ଫୌତୁକ ମାଗୁଥିଲେ କି?
ତାପରେ ତାଙ୍କ ଶ୍ୱଶୁର, ଆମେ ଥରେ ଭଉଣୀ ମୋର ଶୁଣୁଥିଲୁ, ତାଙ୍କ ଶ୍ୱଶୁର ଯେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ଚାହୁଁଛନ୍ତି, ବୁଝିଲେ? ଶାରୀରିକ ସମ୍ପର୍କ ଆମ ମାଉସୀକୁ ଫୋନ୍ କରି କହିଥିଲେ ଯେ ମୋ ଝିଅ ଆଜ୍ଞା, ମୋ ଝିଅ ନିଜେ ସେ ମୋ ମାଉସୀ ଘରେ ରହୁଛି, କହିଲେ ପିଲାକୁ କାହିଁ ରଖିଛୁ, ଚାଷବାସ କରିବାକୁ ପଡ଼ିବନି, ତୁ ସବୁବେଳେ ସୁନ୍ଦର ଶାଢ଼ୀ ପିନ୍ଧି ରହ, ସଜବାଜ ହେଇ ରହ, ପଇସା ତୋ ପାଖକୁ ଆଇବ, ତୁ କାହିଁ ଏମିତି ରହିବୁ, ଆଉ ଝିଅକୁ ପଠେଇଦେ ତାଙ୍କ ତା ବାପା ପାଖକୁ ପଠେଇଦେ ଆଜ୍ଞା, ଏମିତି କହୁଥିଲେ ବାଦଲ ସିଂ ନିଜେ, ବୁଝିଲେ? ମାଉସୀ ତ ତାଙ୍କର ରେକର୍ଡ଼ିଂ ମୋବାଇଲ ନାହିଁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ ଯେ ବାଦଲ ସିଂ, ତା ପୁଅ, ତା ବୋହୂ, ତାଙ୍କ ବାଦଲ ସ୍ତ୍ରୀ, ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ ଆମ ମୋ ଭଉଣୀର ଆତ୍ମା ଯେଉଁ ଶାନ୍ତି ମିଳେ, ଏମିତି କଠୋର କଠୋର ଦଣ୍ଡ ମିଳୁ ଆଜ୍ଞା।
ମୋ ନାଁ ହେଉଛି ପ୍ରଣବ କୁମାର ଦତ୍ତ, ମୋ ଘର ଗବଗାଁ। ମୋ ଭଉଣୀ, ମାଉସୀ ଝିଅ ଭଉଣୀ ଡେଥ୍ ହେଇଛି ଭଉଣୀର।
କେମିତି ଡେଥ୍ ହେଲା ଭାବୁଛନ୍ତି?
ଡେଥ୍ ହେଲା ତା ଶାଶୁଘର ଲୋକ ତାକୁ ମାରି ଦେଇଛନ୍ତି।
ଫାଶୀ ମାରିଦେଇଛନ୍ତି?
ଫାଶୀ ହେଇକି ମାରିଛନ୍ତି।
କେବେ ବାହାଘର ହେଇଥିଲା?
4 ମାସ ଆଗରୁ ବାହାଘର ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇଥିଲା?
ଆଜ୍ଞା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କୋଉଠି ବାହାଘର ହେଇଥିଲା? କାହାକୁ ମ୍ୟାରେଜ କରିଥିଲେ?
ବାହାଘର ହେଇଥିଲା କଚୁଆଡ଼ି ଗ୍ରାମର ବାଦଲ ସିଂ, ତାଙ୍କ ପୁଅ ହେଉଛି ଚନ୍ଦନ ସିଂ ସାଥିରେ ବାହାଘର ହେଇଥିଲା।
ଗ୍ରାମର
କୌଣସି ପାରିବାରିକ କଳହ ଥିଲା କି?
ଡାକନା ବୁବୁ।
ପାରିବାରିକ କଳହ କିଛି ସେମିତି କିଛି ନାହିଁ।
କୌଣସି ଅନ୍ତସତ୍ତ୍ୱା ଥିଲେ ବର୍ତ୍ତମାନ ଆପଣ କହୁଥିଲେ?
ଅନ୍ତସତ୍ତ୍ୱ ଥିଲେ।
କେତେ ମାସ ଥିଲେ?
2 ମାସ, 3 ମାସ, 3 ମାସ ପାଖାପାଖି ହେଲାଣି। ଶାଶୁଘର ଲୋକ ଏଇଟା ଘଟିଲା ପରେ ହସ୍ପିଟାଲକୁ ଆଣିକି ଆମକୁ ଖବର ଦେଇଛନ୍ତି।
ଏ ବାବଦରେ କ'ଣ ଆପଣଙ୍କର କ'ଣ ପଦକ୍ଷେପ ନେବେ?
ମୋର ପଦକ୍ଷେପ ଦରକାର ମୋ ଭଉଣୀକୁ ନ୍ୟାୟ ମିଳୁ ଏବଂ ତାଙ୍କ ଶ୍ୱଶୁର ଏବଂ ଶାଶୁ ଆଉ ଆମର ଯେଉଁ ଭେଣେଇ ତାଙ୍କୁ ଜେଲ୍ ହଉ କି ଫାଶୀ ହଉ।
ଆଉ ଯୌତୁକ
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍